ଦେଖନ୍ତୁ, ଛୁଆ ଯେତେବେଳେ ଜନ୍ମ ହୁଏ, ମା ପେଟରେ ଯେତେବେଳେ ଛୁଆ ଥାଏ, ସେତେବେଳେ ଆମ ଶରୀରର ଧୀରେ ଧୀରେ ଡେଭଲପମେଣ୍ଟ ହୁଏ। ସେଇ ସମୟରେ ମଧ୍ୟ ଆମର ହୃତ୍ପିଣ୍ଡର ମଧ୍ୟ ଡେଭଲପମେଣ୍ଟ ହୁଏ ଏବଂ ହୃତ୍ପିଣ୍ଡ ମଧ୍ୟରେ ଥିବା ବିଭିନ୍ନ ଆନାଟୋମିକାଲ ଫିଚର୍ସ, ଯେମିତି ତା ଭିତରେ ଯେଉଁ କୋଠରୀ ସବୁ ରହିଛି, ଚାରୋଟି କୋଠରୀ ରହିଛି ମୁଖ୍ୟତଃ, ରାଇଟ୍ ଆଟ୍ରିୟମ୍, ରାଇଟ୍ ଭେଣ୍ଟ୍ରିକଲ୍ ଏବଂ ଲେଫ୍ଟ ଆଟ୍ରିୟମ୍, ଲେଫ୍ଟ ଭେଣ୍ଟ୍ରିକଲ୍, ଯାହାକୁ ଆମେ ଅଳିନ୍ଦ ନୀଳ ବୋଲି ଓଡ଼ିଆରେ କହିଥାଉ। ତ ତା ମଝିରେ ଗୋଟିଏ ପାର୍ଟିସନ୍ ବା ଦିୱାର ବା କାନ୍ଥ ରହିଛି, ଯାହାକୁ ଉପର ଦୁଇଟି କୋଠରୀ ମଧ୍ୟରେ ଥିବା କାନ୍ଥକୁ ଆମେ ଆଟ୍ରିଆଲ ସେପ୍ଟମ୍ ବା ଇଣ୍ଟର ଆଟ୍ରିଆଲ ସେପ୍ଟମ୍ ବୋଲି କହୁ ଏବଂ ତଳ ଦୁଇଟା କୋଠରୀ ମଧ୍ୟରେ ଥିବା ସେ ଯେଉଁ କାନ୍ଥ ରହିଛି, ତାକୁ ଆମେ କହୁ ଇଣ୍ଟରଭେଣ୍ଟ୍ରିକୁଲାର ସେପ୍ଟମ୍। ଏବଂ ହାର୍ଟର ଏଇ ଯେଉଁ ଦୁଇଟି ପାର୍ଟ, ଗୋଟେ ପାର୍ଟରେ ଦୂଷିତ ରକ୍ତ ସଞ୍ଚାଳିତ ହୁଏ ଏବଂ ଗୋଟେ ପଟେ ଲେଫ୍ଟ ସାଇଡ଼୍ରେ ବିଶୁଦ୍ଧ ରକ୍ତ ସଞ୍ଚାଳିତ ହୁଏ। ସୋ ବଡ଼ିର, ଶରୀରର ବାମ ଯେଉଁ ରାଇଟ୍ ସାଇଡ଼୍ ରହିଛି, ଦୂଷିତ ରକ୍ତ ପୁରା ବଡ଼ିରୁ ଆସି ବ୍ରେନ୍, ଲିଭର, କିଡ଼ନୀ, ଇଣ୍ଟେଷ୍ଟାଇନ୍, ଆମର ଗୋଡ଼ ହାତରୁ ସବୁଆଡ଼ୁ ଦୂଷିତ ରକ୍ତ ଆସି ହାର୍ଟର ରାଇଟ୍ ସାଇଡ଼୍ରେ କଲେକ୍ଟ ହୁଏ। ସେ ଗୋଟେ ବୃହତ୍ ଧମନୀ, ଯାହାକୁ ପଲମୋନାରୀ ଆର୍ଟରୀ ବୋଲି କୁହାଯାଏ, ତା ମଧ୍ୟ ଦେଇକି ସେଟା ଫୁସଫୁସକୁ ଯାଏ। ଫୁସଫୁସରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଅକ୍ସିଜେନ୍ ନେଉ, ସେ ଅକ୍ସିଜେନ୍ ରକ୍ତ ସହିତ ମିଶେ ଏବଂ ସେଇଟା ହାର୍ଟର ଲେଫ୍ଟ ସାଇଡ଼୍କୁ ଆସେ। ଲେଫ୍ଟ ସାଇଡ଼୍ ଆସି ସେ ଗୋଟେ ମୁଖ୍ୟ ଧମନୀ, ଯାହାକୁ ଆମେ ଏଓର୍ଟା ବୋଲି କହୁ, ତା ଦ୍ୱାରା ଆମର ଶରୀରରେ ବିଶୁଦ୍ଧ ରକ୍ତ ସଞ୍ଚାଳିତ ହୁଏ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆପଣ ମୋତେ ପ୍ରଶ୍ନ ଗୋଟେ ପଚାରିଲେ ଯେ ହୃତ୍ପିଣ୍ଡ କାହିଁକି ଆଫେକ୍ଟେଡ଼ ହୁଏ, ତ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ମା ପେଟରେ ଥିଲାବେଳେ ଯଦି ଡେଭଲପମେଣ୍ଟ, ହୃତ୍ପିଣ୍ଡର ସୃଷ୍ଟି ହେବା ଟାଇମ୍ରେ ଯଦି ଏଇସବୁ ଯେତିକି ଷ୍ଟ୍ରକ୍ଚର ମୁଁ କହିଲି ବା ଯେତିକି ଯେଉଁ ପାର୍ଟସ୍ ଗୁଡ଼ା ମୁଁ କହିଲି ହୃତ୍ପିଣ୍ଡର, ଯଦି ତାର ଡେଭଲପମେଣ୍ଟରେ କିଛି ପ୍ରୋବ୍ଲେମ୍ ହୁଏ, ସେଟା ତିଆରି ହେବାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ବିଭିନ୍ନ ପ୍ରକାର ଜନ୍ମଗତ ସମସ୍ୟା ଦେଖାଯାଇଥାଏ ହୃତ୍ପିଣ୍ଡର, ଯାହାକୁ ଆମେ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ବୋଲି କହୁ ବା ଜନ୍ମଗତ ହୃତ୍ପିଣ୍ଡ ଜନିତ ବେମାରୀ ବୋଲି କହୁ। ଏବଂ ପରବର୍ତ୍ତୀ ସମୟରେ ଜନ୍ମ ହେଲା ପରେ ହୃତ୍ପିଣ୍ଡର ବିଭିନ୍ନ ପ୍ରକାର ବେମାରୀ ଦେଖାଯାଏ, ଯାହାକୁ ଆମେ ଆକ୍ୱାୟାର୍ଡ଼ ହାର୍ଟ ଡିଜିଜ୍ ବା ଆକ୍ୱାୟାର୍ଡ଼ ହୃତ୍ପିଣ୍ଡ ଜନିତ ସମସ୍ୟା ବୋଲି କହୁ, ଯେଉଁଥିରେ ଆପଣଙ୍କର ରିଉମାଟିକ୍ ହାର୍ଟ ଡିଜିଜ୍ ମୁଖ୍ୟତଃ ଆମ ସେଟଅପ୍ରେ, ଆମ ଓଡ଼ିଶାର ଯଦି ପପୁଲେସନକୁ ଆମେ ଷ୍ଟଡି କରିବା, ତାହେଲେ ରିଉମାଟିକ୍ ହାର୍ଟ ଡିଜିଜ୍ ଡେଭଲପ୍ ହୁଏ, ଯେଉଁଟାକି 5ରୁ 12 ବର୍ଷ ଭିତରେ ବହୁତ କମନ୍। ମାନେ ଆକ୍ୟୁଟ୍ ରିଉମାଟିକ୍ ଫିଭର ହିସାବରେ ସେଟା ଷ୍ଟାର୍ଟ ହୁଏ 5ରୁ 12 ବର୍ଷ ଭିତରେ ଏବଂ ପରବର୍ତ୍ତୀ ସମୟରେ ସେଇଟା ତୃତୀୟ ଦଶକରେ ବା ଚତୁର୍ଥ ଦଶକରେ ସେଇଟା ଗୋଟେ ଭାଲଭୁଲାର ହାର୍ଟ ଡିଜିଜ୍ କରିକି ପ୍ରେଜେଣ୍ଟ କରେ, ଯେଉଁଟା ହୁଏତ ଷ୍ଟେନୋସିସ୍ ବା ଭାଲ୍ଭଟା ଯଦି ବନ୍ଦ ହେଇଯାଏ, ତାକୁ ଆମେ ଷ୍ଟେନୋସିସ୍ ବୋଲି କହୁ। ଆଉ କିମ୍ବା ଯଦି ଭାଲ୍ଭଟା ଲିକ୍ କରେ, ପ୍ରପରଲି ବନ୍ଦ ନ ହୋଇପାରେ, ଯଦି ଭାଲ୍ଭଟା ଲିକ୍ କରୁଥାଏ, ତାକୁ ଆମେ ରିଗର୍ଜିଟେସନ୍ ବୋଲି କହୁ। ସୋ ହାର୍ଟ ମଧ୍ୟରେ ଯେଉଁ ମୁଖ୍ୟ ଚାରୋଟି ଭାଲ୍ଭ ରହିଛି, aortic valve, mitral valve, tricuspid valve and pulmonary valve. Usually pulmonary valve, ଯେଉଁଟା ମୁଁ ପଲମୋନାରୀ ଆର୍ଟେରୀ ଆଗରୁ କହୁଥିଲି, ତା ମୂଳରେ ଥିବା ଭାଲ୍ଭ, ସେଇଟା ବେଶୀ ଆଫେକ୍ଟେଡ଼ ହୁଏନି ଏ ରିଉମାଟିକ୍ ହାର୍ଟ ଡିଜିଜ୍ରେ। ରେଷ୍ଟ ତିନିଟା ଭାଲ୍ଭ ବହୁତ ଆଫେକ୍ଟେଡ଼ ହୁଅନ୍ତି। ତ ମେନଲି ଏଫେକ୍ଟ ଯେଉଁଟା ହୁଏ, ସେଟା ହେଉଛି mitral valve and aortic valve. Aorta ଯେଉଁ ମୁଖ୍ୟ ଧମନୀ, ଯେଉଁଥିରେ ବିଶୁଦ୍ଧ ରକ୍ତ ପୁରା ଶରୀରକୁ ସପ୍ଲାଏ ହୁଏ, ତା ମୂଳରେ ଥିବା ଭାଲ୍ଭ, ଏଓର୍ଟିକ୍ ଭାଲ୍ଭ ଯଦି ଆଫେକ୍ଟେଡ଼ ହୁଏ, ତ ଆମର ବିଶୁଦ୍ଧ ରକ୍ତ ପୁରା ବଡ଼ିକୁ ସପ୍ଲାଏ ହେଇପାରେନି, ଯେଉଁଥିପାଇଁ ଆମର କ'ଣ ହୁଏ, ବ୍ରେନ୍କୁ ରକ୍ତ ଠିକ୍ସେ ପହଞ୍ଚି ପାରେନି, ଆମର କିଡ଼ନୀକୁ ରକ୍ତ ଠିକ୍ସେ ପହଞ୍ଚି ପାରେନି, ଲିଭରକୁ ରକ୍ତ ଠିକ୍ସେ ପହଞ୍ଚି ପାରେନି। ତ ଯାହାଫଳରେ ଆମକୁ ମୁଣ୍ଡ ବୁଲେଇବା ବା ସିଙ୍କୋପାଲ ଆଟାକ୍ ଆସିବା ବା ଅଚେତ ହେଇଯିବା, ଏଇ ଟାଇପ୍ର ସିମ୍ପଟମ୍ସ ଦେଖାଯାଏ। ଯଦି ମାଇଟ୍ରାଲ ଭାଲ୍ଭରେ କିଛି ପ୍ରୋବ୍ଲେମ୍ ଥାଏ, ଯେଉଁ ବାମ ପାର୍ଶ୍ୱରେ ଥିବା ଦୁଇଟି ଅଳିନ୍ଦ ନୀଳ ମଧ୍ୟରେ ଯେଉଁ ଭାଲ୍ଭ ରହିଛି, ଯଦି ସେଥିରେ କିଛି ଅସୁବିଧା ଦେଖାଯାଏ, ତ ଫୁସଫୁସରେ ଆମର ପ୍ରେସର ବଢ଼ିବା ଷ୍ଟାର୍ଟ ହୁଏ। ଯଦି ଫୁସଫୁସରେ ପ୍ରେସର ବଢ଼େ, ଆମକୁ ଧଇଁସଇଁ ଲାଗିବା ଷ୍ଟାର୍ଟ ହୁଏ। ଏଇଟା ହେଉଛି ଭାଲଭୁଲାର ହାର୍ଟ ଡିଜିଜ୍। ଆ ଛଡ଼ା ଯେମିତି ଆମ ସମସ୍ତଙ୍କୁ ଖାଦ୍ୟ ଦରକାର, ସେମିତି ହୃତ୍ପିଣ୍ଡକୁ ମଧ୍ୟ ଖାଦ୍ୟ ଦରକାର। ହୃତ୍ପିଣ୍ଡ ନୋ ଡାଉଟ୍ ପୁରା ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଖାଦ୍ୟ ଯୋଗାଉଛି ଆଣ୍ଡ ଖାଦ୍ୟ, ମୁଖ୍ୟ ଖାଦ୍ୟ ହେଉଛି ଅକ୍ସିଜେନ୍ ସବୁ ଅଙ୍ଗ ପ୍ରତ୍ୟଙ୍ଗର। ଠିକ୍ ସେମିତି ହୃତ୍ପିଣ୍ଡର ମଧ୍ୟ ଖାଦ୍ୟ ହେଉଛି ଅକ୍ସିଜେନ୍ ଆଣ୍ଡ ହୃତ୍ପିଣ୍ଡକୁ ସପ୍ଲାଏ କରିବା ପାଇଁ ଯେଉଁ ରକ୍ତନଳୀ ରହିଛି, ତାକୁ ଆମେ କହୁଛୁ କରୋନାରୀ ଆର୍ଟରୀ ଡିଜିଜ୍, କରୋନାରୀ ଆର୍ଟରିଜ୍। ତ ହାର୍ଟର ମୁଖ୍ୟତଃ ଦୁଇଟି କରୋନାରୀ ଆର୍ଟରୀ ଥାଏ, left coronary artery and right coronary artery. Right side supply ପାଇଁ right coronary artery and left side supply ପାଇଁ ଲେଫ୍ଟ କରୋନାରୀ ଆର୍ଟରୀ ଥାଏ। Left coronary artery again divide କରେ circumflex artery and left anterior descending artery, ଦୁଇଟି ମୁଖ୍ୟ ରକ୍ତନଳୀ, ଯେଉଁଟାର ହାର୍ଟର ଉପରିସ୍ଥ ସର୍ଫେସ୍ରେ ସେଇଟା ରକ୍ତ ସପ୍ଲାଏ କରେ। ତ କ'ଣ ହୁଏ, ଜନ୍ମ ହେବା ପରେ ଆମର ବିଭିନ୍ନ ପ୍ରକାର ଜୀବନଶୈଳୀ ହଉ, ସ୍ମୋକିଂ ହଉ, ଜେନେଟିକ୍ ବା ବଂଶଗତ ହଉ ବା ଆପଣଙ୍କର ଡାଇବେଟିସ୍ ହଉ ବା ବ୍ଲଡ଼ ଉଚ୍ଚ ରକ୍ତଚାପ ହଉ ବା ମେଦବହୁଳତା ହଉ, ଏଇସବୁ ଯେଉଁ କାରଣ ରହିଛି, ଏଇ କାରଣ ଯୋଗୁଁ ଆମର ଧୀରେ ଧୀରେ କ'ଣ ହୁଏ ନା କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବା ଷ୍ଟାର୍ଟ ହୁଏ ଏବଂ ସେଇଟା ଜନ୍ମ ପରଠୁ ହିଁ ଷ୍ଟାର୍ଟ ହେବା ଆରମ୍ଭ ହୋଇଯାଏ। କିନ୍ତୁ ଯେହେତୁ ଆମର ଜୀବନଶୈଳୀ ବହୁତ ଆଗକୁ ଯାଇକି ବହୁତ ଖରାପ ହେଇ ହେଇ ଚାଲେ, ତେଣୁ ସେଇ ବ୍ଲକେଜ୍ ଗୁଡ଼ା ଧୀରେ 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 ବଢ଼ି ବଢ଼ି ଚାଲେ ଏବଂ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଯେତେବେଳେ ବ୍ଲକେଜ୍ 70% କି 80% କି 90%ରୁ ଅଧିକ ହୋଇଯାଏ, ସେତେବେଳେ ଆମକୁ ହାର୍ଟ ଆଟାକ୍ ବା ଆଞ୍ଜାଇନା ଯାହାକୁ କୁହାଯାଏ, ଆଞ୍ଜାଇନାର ବା ଇସ୍କିମିଆର ସିମ୍ପଟମ୍ସ ହେବା ଷ୍ଟାର୍ଟ କରେ। କ'ଣ ସିମ୍ପଟମ୍ସ ଆସେ? କାହିଁକି ସିମ୍ପଟମ୍ସ ଆସେ? କାରଣ ଧରିନିଅନ୍ତୁ ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କୁ ମୁଁ ଦୁଇଟି ବିସ୍କୁଟ୍ ଦେବି। ଆପଣଙ୍କୁ ବହୁତ ଜୋର ଭୋକ ଲାଗୁଛି, ଖରାବେଳ ସମୟ, ଆପଣଙ୍କୁ ବହୁତ ଜୋର ଭୋକ ଲାଗୁଛି, ମୁଁ ଆପଣଙ୍କୁ ଦୁଇଟି ବିସ୍କୁଟ୍ ଦେବି। ତ ଅବଭିୟସଲି ଆପଣ କହିବେ କି ନାଇଁ, ମୋତେ ଆହୁରି ଅଧିକ ଭୋକ ଲାଗୁଛି, ମୋତେ ଆହୁରି ଅଧିକ ଖାଇବା ଦରକାର। ମୁଁ ତା ପରଦିନ ମଧ୍ୟ ପୁଣି ଦୁଇଟି ବିସ୍କୁଟ୍ ଦେଲି, ତ ତା ପରଦିନ ମଧ୍ୟ ଆପଣଙ୍କୁ ଆହୁରି ଅଧିକ ଭୋକ ଲାଗିବ। ଧୀରେ ଧୀରେ ଏଇ ପ୍ରୋସେସଟା ଯଦି କଣ୍ଟିନ୍ୟୁଅସଲି ହେଇ ଚାଲିବ 15 ଦିନ, 20 ଦିନ, ମାସେ ପର୍ଯ୍ୟନ୍ତ, ତାହେଲେ ଆପଣ ଧୀରେ ଧୀରେ ଦୁର୍ବଳ ହେବା ଷ୍ଟାର୍ଟ କରିବେ। ଠିକ୍ ସେମ୍ ଜିନିଷ ମଧ୍ୟ ହାର୍ଟ ସହିତ ହୁଏ ଏବଂ କିଛି ଦିନ ପରେ ହାର୍ଟ ଯେତେବେଳେ ତା'ର ଡିମାଣ୍ଡ ଯେତିକି ତାକୁ ଡିମାଣ୍ଡ ଥାଏ ଆଉ ସପ୍ଲାଏ ଯେତିକି ହୁଏ, ବ୍ଲକେଜ୍ କାରଣରୁ ସପ୍ଲାଏଟା ପ୍ରପରଲି ହେଇପାରେନି। ତେଣୁ ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଏର ମିସମ୍ୟାଚ୍ ହୁଏ, ସେତେବେଳେ ଆମେ ହାର୍ଟ ଆଟାକ୍ର ସିମ୍ପଟମ୍ ବା ଚେଷ୍ଟ ପେନ୍ ହେବା ଷ୍ଟାର୍ଟ କରେ। କିନ୍ତୁ କିଛି କାଂଶରେ ଯେମିତି ଡାଇବେଟିସ୍ ରୋଗୀମାନେ ଅଛନ୍ତି, ସେମାନଙ୍କର ୟୁଜୁଆଲି ଗୋଟେ ପ୍ରୋବ୍ଲେମ୍ ହୁଏ, ତାକୁ ଆମେ ଅଟୋନୋମିକ୍ ନ୍ୟୁରୋପାଥି ବୋଲି କହୁ। ହାର୍ଟକୁ ସପ୍ଲାଏ କରୁଥିବା ନର୍ଭସ୍ ଗୁଡ଼ାକ ଡ୍ୟାମେଜ୍ ହେଇଯାଆନ୍ତି, ଯାହାଫଳରେ ଯେଉଁ ପେନ୍ ରେସ୍ପନ୍ସ, ଯେଉଁ ହାର୍ଟର ଯେଉଁ ପେନ୍ ଥାଏ, ଯାହାକୁ ଆମେ ଆଞ୍ଜାଇନା ବୋଲି କହୁ, ସେମାନେ ସେ ଆଞ୍ଜାଇନାଟାକୁ ଫିଲ୍ କରିପାରନ୍ତି ନାହିଁ। ତାକୁ ଆମେ କହୁ ସାଇଲେଣ୍ଟ ହାର୍ଟ ଆଟାକ୍। ତ ସେମାନେ ଟିକେ ଡେଞ୍ଜରସ୍ ରୋଗୀମାନଙ୍କ ଭିତରେ ଅନ୍ତର୍ଭୁକ୍ତ। ଆଣ୍ଡ ସେଥିରେ କ'ଣ ହୁଏ ନା ଆପଣଙ୍କୁ କେବଳ ଅତ୍ୟଧିକ ଝାଳ ବାହାରିବା, ଧଇଁସଇଁ ଲାଗିବା ଏବଂ ଛାତି ଟାଇଟ୍ ଲାଗିବା ଆଣ୍ଡ ହେଭିନେସ୍ ଲାଗିବା, ଖାଇସାରିଲା ପରେ ଛାତି ହେଭି ଲାଗିବା, ଏଇ ଟାଇପ୍ର ସିମ୍ପଟମ୍ସ ଡେଭଲପ୍ ହେବା ଷ୍ଟାର୍ଟ କରେ। ତା ଛଡ଼ା ବିଭିନ୍ନ ପ୍ରକାର ଅଲଗା ଆନୋମାଲି ମଧ୍ୟ ରହିଛି, ଯେମିତି ହାର୍ଟରେ ଟ୍ୟୁମର୍ ମଧ୍ୟ ହୋଇପାରେ, ଯାହାକୁ ଆମେ ମିକ୍ସୋମା ବୋଲି କହୁ, ଯେଉଁଟାକି ବହୁତ ରେୟାର କିନ୍ତୁ ହୁଏ ମିକ୍ସୋମା। ଆଉ ତା ଛଡ଼ା ଅଲଗା ବେମାରୀ ମଧ୍ୟ ରହିଛି, ଯେମିତି ହାଇପରଟ୍ରଫିକ୍ ଅବଷ୍ଟ୍ରକ୍ଟିଭ୍ କାର୍ଡ଼ିଓମାୟୋପାଥି, HOCM ଯାହାକୁ କୁହାଯାଏ ବା HCM କୁହାଯାଏ, ସେଭଳିଆ ବେମାରୀ ମଧ୍ୟ କିଛି ରହିଛି। ଯେହେତୁ ଯେଉଁ ମୁଖ୍ୟ ଧମନୀ ରହିଛି, ଏଓର୍ଟା ରହିଛି, ସେ ବେଳେବେଳେ ତାର ମଧ୍ୟ ଡିଜିଜ୍ କାରଣରୁ ସେଇଟା ଫାଟିଯିବାର ସମ୍ଭାବନା ଥାଏ, ଯେଉଁଟାକି ଏଓର୍ଟିକ୍ ଡିସେକ୍ସନ୍ ହେଇପାରେ ବା ଆପଣଙ୍କର ଏଓର୍ଟିକ୍ ଆନ୍ୟୁରିଜମ୍ ହେଇପାରେ। ତାକୁ ମଧ୍ୟ ଆମକୁ ରିପ୍ଲେସ୍ କରିବାକୁ ପଡ଼ିପାରେ। ସୋ ବେସିକାଲି ସଂକ୍ଷେପରେ କହିବାକୁ ଗଲେ, congenital heart disease, acquired heart disease. Congenital ଭିତରେ ଆପଣଙ୍କର ହାର୍ଟରେ ଯେଉଁ ହୋଲ୍ ରହିବା ଆମେ କହୁଛୁ, ଉପର କୋଠରୀ ଭିତରେ ହୋଲ୍ ରହିଲେ ଆମେ ଆଟ୍ରିଆଲ୍ ସେପ୍ଟାଲ୍ ଡିଫେକ୍ଟ କହୁ, ତଳ କୋଠରୀ ଭିତରେ ହୋଲ୍ ରହିଲେ ତାକୁ ଆମେ ଭେଣ୍ଟ୍ରିକୁଲାର ସେପ୍ଟାଲ୍ ଡିଫେକ୍ଟ କହୁ ଏବଂ ବିଭିନ୍ନ ପ୍ରକାର ଧମନୀ ଏବଂ କୋଠରୀର ଆବନର୍ମାଲିଟିକୁ ନେଇକି କଞ୍ଜେନାଇଟାଲ ହାର୍ଟ ଡିଜିଜ୍କୁ କ୍ଲାସିଫିକେସନ୍ ବା କ୍ଲାସିଫାଏ କରାହେଇଛି। ସେମିତି ଆକ୍ୱାୟାର୍ଡ ଡିଜିଜ୍ ବିଷୟରେ ସଂକ୍ଷେପରେ ମୁଁ ଆପଣଙ୍କୁ କିଛି ଉଦାହରଣ ଦେଲି।